ଆଜିଠୁ ରାଜ୍ୟ ଭିତରେ ଟ୍ରେନ୍ ଚଳାଚଳ ଆରମ୍ଭ କରିଛି। ଆଜି ସକାଳ 6ଟା 30ରେ ଭୁବନେଶ୍ୱର ବଲାଙ୍ଗୀର ଇଣ୍ଟରସିଟି ଏକ୍ସପ୍ରେସ୍ ଭୁବନେଶ୍ୱର ଛାଡ଼ିଛି। ପ୍ଲାଟଫର୍ମ ନମ୍ବର 1ରୁ 187 ଜଣ ଯାତ୍ରୀଙ୍କୁ ନେଇ ଯାତ୍ରା କରିଛି ଭୁବନେଶ୍ୱର ବଲାଙ୍ଗୀର ଇଣ୍ଟରସିଟି ଏକ୍ସପ୍ରେସ୍। ଟ୍ରେନ୍ରେ ବସିବା ପୂର୍ବରୁ ଯାତ୍ରୀମାନଙ୍କର ଥର୍ମାଲ ସ୍କ୍ରିନିଂ କରାଯାଇଥିଲା। ସେହିପରି ସମ୍ବଲପୁର ଖୋର୍ଦ୍ଧା ରୋଡ୍ ଇଣ୍ଟରସିଟି ଟ୍ରେନ୍ ମଧ୍ୟ ଚଳାଚଳ ଆରମ୍ଭ କରିଛି। 82 ଜଣ ଯାତ୍ରୀଙ୍କୁ ନେଇ ସମ୍ବଲପୁର ଷ୍ଟେସନ ଛାଡ଼ିଛି ଟ୍ରେନ୍। ପ୍ରଥମ ପର୍ଯ୍ୟାୟରେ ରାଜ୍ୟ ଭିତରେ 6ଟି ଟ୍ରେନ୍ ଚଳାଇବାକୁ ନିଷ୍ପତ୍ତି ନେଇଛି ପୂର୍ବତଟ ରେଳବାଇ। ଏହି ସ୍ୱତନ୍ତ୍ର ଟ୍ରେନ୍ ଆସନ୍ତା 30 ଜୁନ୍ ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ 11ଟି ଜିଲ୍ଲାରେ ଶନିବାର ଏବଂ ରବିବାର ସଟ୍ଡାଉନ୍ ଘୋଷଣା କରାଯାଇଥିବାରୁ ଏହି ଦୁଇ ଦିନ ଟ୍ରେନ୍ ଚାଲିବ ନାହିଁ। ତେବେ କୋରାପୁଟରୁ ଭୁବନେଶ୍ୱରକୁ ସ୍ୱତନ୍ତ୍ର ଟ୍ରେନ୍ ରବିବାର ଦିନ କୋରାପୁଟରୁ ଛାଡ଼ିବ। ଯାତ୍ରୀମାନେ ସଂରକ୍ଷଣ କାଉଣ୍ଟର ଏବଂ ଆଇଆର୍ସିଟିସି ୱେବସାଇଟ୍ରୁ ଟିକେଟ୍ କରିପାରିବେ। କେବଳ କନଫର୍ମ ଟିକେଟ୍ ଥିବା ଯାତ୍ରୀ ଟ୍ରେନ୍ରେ ଚଢ଼ିପାରିବେ ବୋଲି ପୂର୍ବୋତ୍ତର ରେଳବାଇ ପକ୍ଷରୁ ସୂଚନା ଦିଆଯାଇଛି। ସମ୍ବଲପୁର ଷ୍ଟେସନରୁ ଖୋର୍ଦ୍ଧା ରୋଡକୁ ଚାଲିଲା ଟ୍ରେନ୍ ସେବା। ଇଣ୍ଟରସିଟି ଏକ୍ସପ୍ରେସରେ ପାଖାପାଖି 100 ଯାତ୍ରୀ ଯାତ୍ରା କରିଛନ୍ତି। ସମ୍ବଲପୁର ଏବଂ ସମ୍ବଲପୁର ରୋଡରୁ ଏହି ଯାତ୍ରୀମାନେ ଯାତ୍ରା କରିଛନ୍ତି। କେବଳ କନଫର୍ମ ଟିକେଟ୍ ଥିବା ଯାତ୍ରୀଙ୍କୁ ଷ୍ଟେସନ ଭିତରକୁ ଛଡ଼ାଯାଇଥିଲା ଅଧିକ ଏବଂ ଅଧିକ ସତର୍କତାର ସହିତ ମଧ୍ୟ ଟ୍ରେନ୍ ଭିତରକୁ ଛଡ଼ାଯାଇଥିଲା ଯାତ୍ରୀମାନଙ୍କୁ। ତେବେ ନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ସମ୍ବଲପୁର ଷ୍ଟେସନକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, କେମିତି ବର୍ତ୍ତମାନ ଯାତ୍ରୀଙ୍କ ଭିତରେ ସଚେତନତା ବା ଷ୍ଟେସନ ଭିତରେ କିଭଳି ଭାବରେ କୋଭିଡ-19ର ଗାଇଡଲାଇନ ଭିତରେ ଯାତ୍ରା କରିପାରିବେ ଯାତ୍ରୀମାନେ, ସେ ନେଇକି କ'ଣ ବ୍ୟବସ୍ଥାକୁ ବର୍ତ୍ତମାନ ଦେଖୁଛନ୍ତି କି କ'ଣ ବର୍ତ୍ତମାନ ସେଠାରେ ସ୍ଥିତି ରହିଛି?
ହଁ, ଦେଖନ୍ତୁ ସ୍ନିଗ୍ଧା, ଆମେ ଅଛୁ ସମ୍ବଲପୁର ଷ୍ଟେସନର ମୁଖ୍ୟ ଦ୍ୱାର, ଯେଉଁଟା ସବୁଠୁ ମୁଖ୍ୟ ଷ୍ଟେସନ କ୍ଷେତରାଜପୁର ଠାରେ ରହିଛି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଯେହେତୁ ଆଜିଠାରୁ ରେଳ ଚଳାଚଳ ଆରମ୍ଭ ହୋଇଛି, ତେଣୁକରି ସବୁ ସତର୍କତାମୂଳକ ପଦକ୍ଷେପ ନିଆଯାଇଛି କୋଭିଡ-19କୁ ଦୃଷ୍ଟି ରଖି। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖାଇବେ ଯେଉଁ ରହିଛି, ଯେମିତି ଭିତରକୁ ଏଣ୍ଟ୍ରି କରିବା ପାଇଁ ହେଲେ ଯେଉଁମାନେ କନଫର୍ମ ଟିକେଟ୍ କରିଛନ୍ତି ସେମାନଙ୍କୁ ହିଁ ଆଲାଉ କରାଯାଉଛି ଏବଂ ସବୁ ଚିହ୍ନିତ କରାଯାଇଛି ସୋସିଆଲ ଡିଷ୍ଟାନ୍ସ ପାଇଁ। ଆମ ସହିତ ସିଧାସଳଖ ଆମେ ପଚାରିବା, ଆମ ସହିତ ଅଛନ୍ତି ଜନସମ୍ପର୍କ ଅଧିକାରୀ ତ୍ରିବିକ୍ରମ ସେଠ ସାର୍ ଅଛନ୍ତି, ପହଞ୍ଚିଛନ୍ତି। ଆମେ ସିଧାସଳଖ ପଚାରିବା। ଆଜ୍ଞା, ଆଜିଠାରୁ ରେଳ ଚଳାଚଳ ଆରମ୍ଭ ହେଲା, ପ୍ରଥମେ ଗୋଟିଏ ଟ୍ରେନ୍ ମାତ୍ର ଯାଇଛି, ତେବେ କେମିତି କ'ଣ ସବୁ ସୁବିଧା କରାଯାଇଛି?
ଆଜି ସମ୍ବଲପୁର ଖୋର୍ଦ୍ଧା ରୋଡ଼ ସ୍ୱତନ୍ତ୍ର ଟ୍ରେନ୍ ଛାଡ଼ିଛି ଆଉ ବିଭିନ୍ନ ପ୍ରକାର ପଦକ୍ଷେପ ମାନ ଆମର ସବୁ ଗ୍ରହଣ କରାଯାଉଛି। ଯେମିତି ଯେଉଁ କନଫର୍ମ ଟିକେଟ୍ ଯାହାର ଥିବ ତାକୁ ହିଁ ପ୍ରବେଶ କରାଦିଆଯାଉଛି ଆଉ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରାଯାଉଛି।
ମୁଖ୍ୟତଃ ଯେଉଁ ସାନିଟାଇଜେସନ୍ ଆଉ କ'ଣ କ'ଣ ସବୁ କେମିତି କରାଯାଉଛି?
ଷ୍ଟେସନ ପରିସର ସବୁ ସାନିଟାଇଜେସନ୍ କରାଯାଇଛି। ଟ୍ରେନ୍ ଗୁଡ଼ାକୁ ବି ଆମେ ପୁରା ସାନିଟାଇଜ୍ କରିକି ଛଡ଼ାଯାଉଛି।
ଆଉ ଥର୍ମାଲ ସ୍କ୍ରିନିଂ ଏବଂ ଆଉ କ'ଣ କରାଯାଉଛି?
ଆଉ ଥର୍ମାଲ ସ୍କ୍ରିନିଂ ବି ଆମର ଯେଉଁ ପ୍ରବେଶ ପଥରେ ଫାଷ୍ଟ ଥର୍ମାଲ ସ୍କ୍ରିନିଂ କରାଯାଇ ଯାତ୍ରୀମାନଙ୍କୁ ଭିତରକୁ ଛଡ଼ାଯାଉଛି।
ଆଚ୍ଛା, ଏପର୍ଯ୍ୟନ୍ତ କେତୋଟି ଟ୍ରେନ୍ ଯାଇଛି ଆଉ କେତେଟା ଆସିବାର ଅଛି?
ଟୋଟାଲ ସମ୍ବଲପୁର ମଣ୍ଡଳ ଦେଇ ଚାରୋଟି ଟ୍ରେନ୍ ଚାଲିବ। ଆଜି ତ ସକାଳେ ଗୋଟେ ଯାଇଛି, ଆଉ ଗୋଟେ ରାଉରକେଲା ଭୁବନେଶ୍ୱର ସମ୍ବଲପୁର ସିଟି ଦେଇକି ଯାଇଛି।
ଏବେ ପୁଣି ଆଉ କେଉଁଟାକୁ ଯେଉଁଟା ଅପେକ୍ଷା କରାଯାଇଛି ଯେ ଯେଉଁଟା ଆସୁଛି ଭୁବନେଶ୍ୱରରୁ?
ଭୁବନେଶ୍ୱରରୁ ବଲାଙ୍ଗୀର ଗୋଟେ ଆସୁଛି, ଏଟା 11:30 ଆଡ଼େ ଆସି ପହଞ୍ଚିଯିବ।
କିନ୍ତୁ ପ୍ରଥମ ଦିନରେ ଯାତ୍ରୀ କେମିତି ଥିଲେ? ଯାତ୍ରୀ ଅଧିକ ଥିଲେ ନା ସେମିତି?
ଯାତ୍ରୀ ପାଖାପାଖି ଆମର ଏଠୁ 100 ପାଖାପାଖି ଯାତ୍ରୀ ଥିଲେ।
ନା, କିନ୍ତୁ ମାନେ ଯେଉଁ ହିସାବରେ ଦେଖାଯାଇଥିଲା ସେମିତି ଭିଡ଼ କିନ୍ତୁ ହେଇନି?
ନା, ଭିଡ଼ ସେ ପ୍ରକାର ଦେଖାଯାଏନି।
ଦେଖନ୍ତୁ, ଯାହା ଆପଣ ଶୁଣୁଥିଲେ, ଜନସମ୍ପର୍କ ଅଧିକାରୀ ସମ୍ବଲପୁର ରେଳ ଷ୍ଟେସନ ନିକଟରେ ଅଛନ୍ତି, ତାଙ୍କ କହିବା କଥା ହେଉଛି ଯେ ଯେମିତି ଯାହା ପ୍ରପର ଗାଇଡ଼ଲାଇନ୍ ରହିଛି ସେ ଗାଇଡ଼ଲାଇନ୍କୁ ଫଲୋ କରାଯାଉଛି। କୋଭିଡ଼-19 ଗାଇଡ଼ଲାଇନ୍ ଅନୁସାରେ ଯେଉଁମାନେ ପ୍ରବେଶ କରୁଛନ୍ତି ସେମାନଙ୍କୁ ପ୍ରଥମେ ଥର୍ମାଲ ସ୍କ୍ରିନିଂ କରାଯାଉଛି, ସାନିଟାଇଜ୍ କରାଯାଉଛି। ତା ପୂର୍ବରୁ ଷ୍ଟେସନ ପରିସର ସାନିଟାଇଜ୍ କରାଯାଇଥିବା ବେଳେ ଷ୍ଟେସନ ରେଳ କୋଚ୍ ଗୁଡ଼ିକୁ ମଧ୍ୟ ସାନିଟାଇଜ୍ କରାଯାଇଛି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ପୋଲିସ କର୍ମଚାରୀମାନେ ମଧ୍ୟ ନିଜ ଯତ ଅଛନ୍ତି, ଯେଉଁମାନେ ଟିକେଟ୍ କାଟିବା ପାଇଁ ଆସୁଛନ୍ତି ସେମାନେ ମଧ୍ୟ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି ଏବଂ କୌଣସି କାର୍ଯ୍ୟ ନଥିଲେ ଯେମିତି ଷ୍ଟେସନ ଭିତରକୁ କେହି ପ୍ରବେଶ କରିପାରିବେ ନାହିଁ, ତା ଉପରେ ମଧ୍ୟ ପଦକ୍ଷେପ ନିଆଯାଇଛି। ମୁଖ୍ୟତଃ ଯେଉଁମାନଙ୍କର କନଫର୍ମ ଟିକେଟ୍ ରହିଛି ସେଇମାନେ ହିଁ ଭିତରକୁ ପ୍ରବେଶ କରିପାରୁଛନ୍ତି। ଯେଉଁମାନେ କନଫର୍ମ ଟିକେଟ୍ କରିସାରିଛନ୍ତି ସେମାନେ ହିଁ ଟ୍ରେନ୍କୁ ଯାଉଛନ୍ତି। ଓ ଯେଉଁ ଆଜି ସକାଳୁ ଯେହେତୁ ଗୋଟିଏ ଗାଡ଼ି ଯାଇଛି, ଯାହା ସମ୍ବଲପୁରରୁ ଖୋର୍ଦ୍ଧା ରୋଡ଼ ପର୍ଯ୍ୟନ୍ତ ଯାଇଛି, ଏବଂ ଆଉ ଗୋଟିଏ ଗାଡ଼ି ସିଟି ଷ୍ଟେସନ ଦେଇ ଯାହା ରାଉରକେଲାରୁ ମଧ୍ୟ ଭୁବନେଶ୍ୱରକୁ ଯାଇଛି। ଏବଂ ବର୍ତ୍ତମାନ ଅପେକ୍ଷା କରାଯାଇଛି ଯେଉଁଠି ଭୁବନେଶ୍ୱରରୁ ଛାଡ଼ିଛି ତାହା ବଲାଙ୍ଗୀର ଇଣ୍ଟରସିଟି, ତାହା ମଧ୍ୟ ଆସିବା ପାଇଁ ଅପେକ୍ଷା କରାଯାଇଛି। ଯେହେତୁ ଚାରୋଟି ସମ୍ବଲପୁର ଡିଭିଜନରେ ଚାରୋଟି ଟ୍ରେନ୍ ଚାଲିବାର ଅଛି। ଆଉ କିଛି ମଧ୍ୟ ପ୍ରତିକ୍ରିୟା ଟିକେ ନେଇଯିବା, ଅଛନ୍ତି ଜନସମ୍ପର୍କ ଅଧିକାରୀ, ଆଉ ଟିକେ ପ୍ରତିକ୍ରିୟା ନିଆଯିବା। ଆଜ୍ଞା, ଦେଖାଯାଇଛି ଯେ କଡ଼ାକଡ଼ି ଭାବରେ ପୋଲିସ ଯାଞ୍ଚ ବି କରାଯାଉଛି। ସେଇଠି ଗେଟ୍ ପାଖରେ ମଧ୍ୟ ପୋଲିସ ଅଛନ୍ତି। ଏଠି ବି ମାନେ ଯାହାର ଆବଶ୍ୟକତା ନାହିଁ ସେ ଷ୍ଟେସନକୁ ଆସୁନାହିଁ।
ଆଜ୍ଞା, ଯାହାର ଆବଶ୍ୟକତା ନାହିଁ ତାକୁ ଭିତରକୁ ପ୍ରବେଶ କରାଯାଏ।
ପୁରା କୋଭିଡ-19ର ଗାଇଡ଼ଲାଇନକୁ ଫଲୋ କରାଯାଉଛି।
ଆଜ୍ଞା।
ଏବେ ଯେଉଁ ରହିଛି ଯେଉଁ ଟ୍ରେନ୍ ଗୁଡ଼ିକ ଯାହା ଯାତାୟାତ କରିବେ, ସେଇମାନେ ଯେଉଁମାନେ ଆଗରୁ ଆସିବେ ସେମାନେ ୱେଟିଂ ଯେଉଁ ପାଇଁ ରହିଛି ସେ ସୁଯୋଗ ନେଇପାରିବେ। ଯାହା ସୁବିଧା ରହିଛି ସୁବିଧା ଗୁଡ଼ିକ କିନ୍ତୁ କନଫର୍ମ ଟିକେଟ୍ ବାଲା ହିଁ ନେଇପାରିବେ।
କନଫର୍ମ ଟିକେଟ୍ ଧାରି ହିଁ ସବୁ ସୁବିଧା ପାଇପାରିବେ।
ଦେଖନ୍ତୁ ସ୍ନିଗ୍ଧା, ଯାହା ଶୁଣୁଥିଲେ ଜନସମ୍ପର୍କ ଅଧିକାରୀଙ୍କ କହିବା କଥା।
ନିଶ୍ଚିତ ଭାବେ ତ୍ରିବିକ୍ରମ, କେବଳ କନଫର୍ମ ଟିକେଟ୍ ଥିବା ଯାତ୍ରୀଙ୍କୁ ହିଁ ଷ୍ଟେସନ ଭିତରକୁ ଛଡ଼ାଯାଇଛି ଏବଂ ଇଣ୍ଟରସିଟି ଏକ୍ସପ୍ରେସରେ ଆଜି ପାଖାପାଖି 100 ଯାତ୍ରୀ ଯାତ୍ରା କରିଛନ୍ତି ଏବଂ କୋଭିଡ-19ର କଟକଣା ଭିତରେ ଏବଂ ଲୋକମାନଙ୍କୁ ଏନେଇକି ସଚେତନ ବି କରାଯାଉଛି ଏବଂ କଟକଣା ମଧ୍ୟ ଜାରି ରହିଛି। ଷ୍ଟେସନ ପରିସରରେ ପୋଲିସ ମଧ୍ୟ ମୁତୟନ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ। ସମ୍ବଲପୁର ଷ୍ଟେସନରେ ଥିଲେ ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ, ସବିଶେଷ ସେଠାକାର ସ୍ଥିତି ସମ୍ପର୍କରେ ଅବଗତ କରାଉଥିଲେ। ଧନ୍ୟବାଦ ତ୍ରିବିକ୍ରମ ସବିଶେଷ ସୂଚନା ପାଇଁ।